କେଇଟା ଦିନପରେ ବିଦ୍ୟାଦାତା ଶ୍ରୀ ଶ୍ରୀ ଗଣନାଥଙ୍କ ପବିତ୍ର ଉତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଛଣିପୁର ପଞ୍ଚାୟତ ମୂର୍ତ୍ତି କାରିଗରମାନେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରି ଶେଷ କରିବା ପାଇଁ ଜୋରସୋର ଲାଗିପଡ଼ିଛନ୍ତି। ଦେଖିବା ସାଲେପୁରରୁ ଏ ରିପୋର୍ଟ। ଆସିଲାଣି ପାର୍ବଣ ଋତୁ। ଆସନ୍ତା ଶୁକ୍ରବାର 10 ତାରିଖ ଦିନ ବିଦ୍ୟାଦାତା ଶ୍ରୀ ଶ୍ରୀ ଗଣେଶ ପୂଜା ପଡ଼ୁଥିବାରୁ କଟକ ଜିଲ୍ଲା ସାଲେପୁର ବ୍ଲକ ଛାଣିପୁର ପଞ୍ଚାୟତ ମୂର୍ତ୍ତି କାରିଗରମାନେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସୁନ୍ଦର ସୁନ୍ଦର ଆକର୍ଷଣୀୟ ଗଣେଶଙ୍କ ମୂର୍ତ୍ତି ତିଆରି କରି ନିଜର କଳାକୁ ବଞ୍ଚାଇ ରଖିଛନ୍ତି। ବଜାର ଘାଟରେ ଗଣେଶ ମୂର୍ତ୍ତି ବିକ୍ରି ପାଇଁ ସଜା ହୋଇ ରହିଥିବା ଦେଖିବାକୁ ମିଳିଲାଣି। ମୂର୍ତ୍ତି ନେବା ପାଇଁ କେତେଜଣ ଆଗୁଆ ଅର୍ଥ କିଛି ପ୍ରଦାନ କରୁଛନ୍ତି। ଗଣେଶଙ୍କୁ ପ୍ରଥମେ ପୂଜା କରି ଅନ୍ୟ ଦେବାଦେବୀଙ୍କୁ ପୂଜା କରିଲେ ତାହାର ସକଳ ବିଘ୍ନ କଟିଯିବ ବୋଲି ଗଣେଶ ଆଶୀର୍ବାଦ ପାଇଥିଲେ। ଏଥିପାଇଁ ତାଙ୍କୁ ଅଗ୍ର ପୂଜା କୁହାଯାଏ। ପୁରାଣ କଥା ଅନୁଯାୟୀ ପ୍ରତ୍ୟେକ ପୂଜା କାର୍ଯ୍ୟରେ ପ୍ରଥମେ ଗଣେଶଙ୍କୁ ଆବାହନ କରାଯାଇଥାଏ। ସେପଟେ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥରେ ଗଣେଶ ପୂଜା କରାଯାଇଥାଏ। ଗଲା 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ମୂର୍ତ୍ତି କାରିଗରମାନେ ବେଶ୍ ପ୍ରଭାବିତ ହେଉଛନ୍ତି। ରାଜ୍ୟ ସରକାର ମୂର୍ତ୍ତି ଉଚ୍ଚତା 4 ଫୁଟ ରଖିଦେଇଛନ୍ତି। ଗଣେଶ ପୂଜା ସମୟରେ ଶିକ୍ଷା ଅନୁଷ୍ଠାନଠାରୁ ଆରମ୍ଭ କରି ବ୍ୟବସାୟୀ ସଂଗଠନ, କୋଚିଂ ସେଣ୍ଟର ଓ ଗାଁ ଗହଳି କ୍ଲବ କରେ ତାଙ୍କର ନିଷ୍ଠାର ସହିତ ପାଳନ କରାଯାଇଥାଏ। ମୂର୍ତ୍ତି କାରିଗର ଭଲ ଦୁଇ ପଇସା ରୋଜଗାର ବି କରିଥାଏ। କିନ୍ତୁ କରୋନା ସମୟରେ ରୋଜଗାର ପତ୍ର ସେତେ ନଥିବା ବେଳେ ମୂର୍ତ୍ତିର ଉଚ୍ଚତା କମିଯିବାରୁ ଆଗ ଅପେକ୍ଷା ମୂର୍ତ୍ତି କମ୍ ପ୍ରସ୍ତୁତ କରାଯାଉଛି।
ସୁନ୍ଦରୀ ବେହେରା।
ଆଉ ସେ ଯୋଉ ମୂର୍ତ୍ତି ସବୁ କରୁଛନ୍ତି, କେତେ ବର୍ଷ ହେଲା କଲେଣି?
ମୁଁ 40 ବର୍ଷ ଖଣ୍ଡେ ହେଲା କଲିଣି।
କେବେଠାରୁ?
ବୋଉ ହେଲା ଦିନଠାରୁ।
କେମିତି କ'ଣ ଶିଖିଲେ? କିଏ ସବୁ ଆଗରୁ ଘରେ କରୁଥିଲେ ଏଠି?
ଶାଶୁ ଶ୍ୱଶୁର କରୁଥିଲେ, ଆଉ ଅଭାବ ଥିଲା ତ, ଆଉ ଖାଇବାକୁ ପାଉନଥିଲୁ, ସେଠୁ ତିଆରି କରିକି ଏମିତି ଚଳାଚଳି କରୁ ଆଉ।
ଏବେ କୋଉ କୋଉ ମୂର୍ତ୍ତି ସବୁ କରୁଛନ୍ତି ଆପଣ?
ଗଣେଶ, ଭାଲୁକୁଣି ଆଉ କାର୍ତ୍ତିକେଶ୍ୱର, ଛୋଟ ଛୋଟ କାର୍ତ୍ତିକେଶ୍ୱର।
ଏବେ ମୂର୍ତ୍ତିର କେମିତି ଚାହିଦା କେମିତି ଅଛି?
ଅବିକା ସେମିତି ସବୁଆଡ଼େ ତ ହେଲାଣି, ଆଉ ସେମିତି ନିଜ କର୍ମ କରିକି ଚଳିବା ପାଇଁ ଅଳ୍ପ ବହୁତ ସବୁ ତିଆରି କରୁଛୁ ଆଉ କ'ଣ।
ବେପାର ସେମିତି ଅଛି ନା?
ନାଇଁ, ସେମିତି ନାହିଁ, ବହୁତ କଷ୍ଟ ଚଳିବାକୁ ପଡ଼ୁଛି।
ବାସୁଦେବ ବେହେରା।
ମୁଁ ସେ ବର୍ଷ କେତେ ପ୍ରକାର କ'ଣ ସବୁ ଡିଜାଇନର ମୂର୍ତ୍ତି କରୁଛନ୍ତି?
କରିଛୁ, ଡିଜାଇନ୍ କରିଛୁ, ଆଉ ସମାନ ମୂର୍ତ୍ତି ତ ନାହିଁ। ମାନେ କିଏ ପଦ୍ମଫୁଲରେ ଅଛି, କିଏ ଶଙ୍ଖରେ ଡିଜାଇନ୍ ମୂର୍ତ୍ତି ହେଇଛି।
କେମିତି ରହିଛି ଏ ବର୍ଷ ଚାହିଦା ମୂର୍ତ୍ତି?
ଚାହିଦା କାହିଁ ଏପର୍ଯ୍ୟନ୍ତ କିଛି ଜାଣିପାରୁନୁ। ଆଗରୁ ବି ଆମେ 2 ମାସ 3 ମାସ ଆଗରୁ କରୁ। ଏଇ କରୋନା ହେବ କି ପୂଜା କରିବେ କି ନାହିଁ, ଏ ସନ୍ଧ୍ୟାରେ ବି ଆଗେ ମୂର୍ତ୍ତି ବେଶୀ କରିପାରିଲୁ।
ଆପଣ କେତେ ଲୋକ କାମ କରୁଛନ୍ତି?
ଆମେ 3 ଜଣ କାମ କରୁଛନ୍ତି, 4 ଜଣ।
ଅର୍ଡ଼ର ସବୁ ଆସିଲାଣି?
ଅର୍ଡ଼ର ଗୋଟେ ଆସିଲାଣି, କିଛି ଆଉ ଆସିନି, ଆସିବ।
କୌଣସି ସ୍ଥାନରେ ଭୋଜି କି ପ୍ରସାଦ ସେବନ, ପୂଜା ସମୟରେ ସର୍ବସାଧାରଣଙ୍କ ଦର୍ଶନ ଓ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ଅଳ୍ପ ପିଲାଙ୍କ ଭିତରେ ପୂଜା କରାଯିବ ବୋଲି ତା ଉପରେ କଟକଣା ଜାରି କରାଯାଇଛି। ଛୋଟ ମୂର୍ତ୍ତି, କମ୍ ପଇସା, ସେଥିରେ ପୁଣି ଭାରି କଷ୍ଟ କରିବାକୁ ପଡ଼ୁଛି। ପରିଶ୍ରମ ଅନୁସାରେ ସେପରି ପଇସା ମିଳେ ନାହିଁ, କୁହନ୍ତି ମୂର୍ତ୍ତି କାରିଗରମାନେ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।